ଆମେ ଆଜି ବଡ଼ଚଣା ଥାନାରେ ବିଗତ ସୂର୍ଯ୍ୟପରାଗରେ ଯେଉଁ ହେତୁବାଦୀମାନଙ୍କର ହିନ୍ଦୁ ଧର୍ମୀମାନଙ୍କ ପ୍ରତି ଯେଉଁ ଅନ୍ୟାୟର ଆଚରଣ କରିଛନ୍ତି, ଅଶାଳୀନ ବ୍ୟବହାର କରିଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ବଡ଼ଚଣା ଥାନାରେ ଏଇଠୁ ବଡ଼ଚଣାଠୁ ଆରମ୍ଭ କରିକିରି ସାରା ଯାଜପୁର ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ଏବଂ ସମସ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଗ୍ରହଣ କରନ୍ତୁ। ନହେଲେ କିଛି ଦିନ ପରେ ଆମେ ବାଧ୍ୟ ହେଇକି, ଯଦି କିଛି ନ ବୁଝିବେ, ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଦୀର୍ଘଦିନର ହିନ୍ଦୁ ପରମ୍ପରା, ହିନ୍ଦୁ ବିଶ୍ୱାସ ତାକୁ ଆଘାତ ଦେଇ ଏବଂ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କୁତ୍ସାରଟନା କରି, ତାଙ୍କର ଭାଷା ପ୍ରୟୋଗ କରି ହିନ୍ଦୁ ଧର୍ମ ପ୍ରତି, ବ୍ରାହ୍ମଣ ସମାଜ ପ୍ରତି ଏବଂ ସମସ୍ତ ହିନ୍ଦୁ ଧର୍ମ ସବୁ ସମାଜ ପ୍ରତି ଯେଉଁ ପ୍ରତାପ ରଥ ଯେଉଁ ଅସଭ୍ୟ ଏବଂ ଯେଉଁ ଗାଳିଗୁଲଜ କରୁଛନ୍ତି, ତା ବିରୁଦ୍ଧରେ। ଏବଂ ତୁମେ ଚିକେନ ମଟନ ଖାଅ ଭାଇ, ତୁମକୁ କିଏ ପଚାରେ? ତମେ ଚିକେନ ମଟନ ଖାଅ, ତମେ ହେତୁବାଦୀ ହେଇଛ, ତମେ ଚିକେନ ମଟନ ଖାଅ, ତୁମେ ଆହୁରି ବି କ'ଣ କର, ଆମର ସେଥିରେ ମତ ମନା ନାହିଁ। କିନ୍ତୁ ଆମ ଧର୍ମ ଆମେ ତୁମକୁ ବୈଜ୍ଞାନିକ ମାଧ୍ୟମରେ ଦେଖେଇବୁ। ଜଗନ୍ନାଥଙ୍କୁ କାହିଁ ପୂଜା କରୁଛ? ତମେ କିଏ ହୋ? ତମେ କିଏ? ଏହି ସମ୍ବନ୍ଧରେ ଆମେ ବଡ଼ଚଣା ଥାନାରେ ଆଜି ବଡ଼ଚଣା ଏବଂ ସୁଙ୍ଗୁଡ଼ା ଏବଂ ଚଣ୍ଡିଖୋଲ ସବୁ ପ୍ରାନ୍ତୀୟ ଯାଜପୁର ଜିଲ୍ଲାର ଅଧିବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ହେତୁବାଦୀମାନଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଆଇଆଇସିଙ୍କୁ ଦେଲୁ, ଆମର ନିଜର ଦାବିପତ୍ର ଦେଲୁ, ଆମେ ତାଙ୍କୁ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ସମସ୍ତ ହିନ୍ଦୁ ସମାଜ ପ୍ରତି ମୋର ଆହ୍ୱାନ ଏବଂ ଆମ ସମସ୍ତମାନଙ୍କର ନିବେଦନ ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ପଥପ୍ରାନ୍ତକୁ ଓହ୍ଲେଇ ଆସନ୍ତୁ।